ଦେବଗଡ଼ ଜିଲ୍ଲା କୁଣ୍ଢେଗୋଳା ଥାନା ଚିତ୍ରକୂଟ ପାହାଡ଼ରେ ଗିରିଗୋବର୍ଦ୍ଧନ ପୂଜା ବେଳେ ବଜ୍ରାଘାତ। ବଜ୍ରାଘାତରେ ୨୫ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ୧୨ ଜଣ ଗୁରୁତର ଆହତ ହୋଇଥିବା ଲୋକଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ୧୧ ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ କୋଶଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତମାନେ ଦେବଗଡ଼ ଜିଲ୍ଲା କୁଣ୍ଢେଗୋଳା ଜରାଛାଟ ଗାଁର ହୋଇଥିବା ଜଣାପଡ଼ିଛି। ବଡ଼ ସୂଚନା, ବଜ୍ରାଘାତ ଆଉ ଏହାପରେ ୨୫ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗୁରୁତର ଥିବା ସୂଚନା ସାମ୍ନାକୁ ଆସୁଛି। ୧୨ ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ୧୧ ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ କୋଶଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତମାନେ ଦେବଗଡ଼ ଜିଲ୍ଲା କୁଣ୍ଢେଗୋଳା ଜରାଛାଟ ଗାଁର ହୋଇଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା କୁଣ୍ଢେଗୋଳା ଥାନା ଚିତ୍ରକୂଟ ପାହାଡ଼ରେ ଗିରିଗୋବର୍ଦ୍ଧନ ପୂଜା ବେଳେ ଏହି ବଜ୍ରାଘାତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଜିତ ଧଳ, ଛେଣ୍ଡିପଦା ରିପୋର୍ଟର। ଅଜିତ, ଦୁଃଖଦ ଘଟଣା, ବଜ୍ରାଘାତରେ ୨୫ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ କେମିତି ଘଟିଲା?
ଦେଖନ୍ତୁ, ଏହା ଏକ ତ ନିଶ୍ଚିତ ଭାବେ ଦୁଃଖଦ ଘଟଣା। ଏଇ ଘଟଣାକୁ ନେଇକି ବର୍ତ୍ତମାନ ଜରାଛାଟ ଅଞ୍ଚଳରେ ବର୍ତ୍ତମାନ ଦୁଃଖଦ ଏକ ଛାୟା ଖେଳି ଯାଇଛି। ଯେହେତୁ ଜରାଛାଟ ଗାଁର ଏକ ଆଜି ଚିତ୍ରକୂଟ ପାହାଡରେ ଗିରିଗୋବର୍ଦ୍ଧନ ପୂଜା ଚାଲିଥିଲା। ଚାଷ ପାଇଁ ଏଟା ଚାଷୀ ମାନଙ୍କର ଏକ ପୂଜା ଏବଂ ଏହି ପୂଜା କରିବା ପାଇଁ ଗାଁ ଲୋକ ପାଖାପାଖି ୫୦ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ ଗିରିଗୋବର୍ଦ୍ଧନ ପୂଜା କରିବା ପାଇଁ। ଯେତେବେଳେ ପୂଜା ଚାଲିଥିଲା, ସେତେବେଳେ ହୋମ ଯଜ୍ଞ ଚାଲିଥିଲା। ଠିକ ଯଜ୍ଞ କୁଣ୍ଡକୁ, ଲୋକଙ୍କ କହିବା ଅନୁଯାୟୀ ଯଜ୍ଞ କୁଣ୍ଡକୁ ବଜ୍ରପାତ ହୋଇଥିଲା। ଏଇ ବଜ୍ରଘାତ ହବା ଦ୍ଵାରା ପାଖାପାଖି ୩୦ରୁ ଉର୍ଦ୍ଧ୍ୱ ଲୋକ ବୋଧେ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଛେଣ୍ଡିପଦା ମେଡିକାଲରେ ୧୨ ଜଣରୁ ଉର୍ଦ୍ଧ୍ୱ ଲୋକ ଭର୍ତ୍ତି ହୋଇଥିବା ବେଳେ କୋଶଳା ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ୧୧ ଉର୍ଦ୍ଧ୍ୱ ଲୋକ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ ୪ ଜଣ
ମଧ୍ୟରୁ କେତେ ଜଣ ପାଖାପାଖି ଗୁରୁତର ଅଛନ୍ତି, ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ, ପ୍ରାୟତଃ ସମସ୍ତେ କହିବାକୁ ଗଲେ ଯୋଉ ୨୦ରୁ ଉର୍ଦ୍ଧ୍ୱ ଲୋକ ଯୋଉ ଦୁଇଟି ଯାକ ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି, ପାଖାପାଖି ସମସ୍ତେ ଗୁରୁତର ଅଛନ୍ତି। ସେମାନଙ୍କ ପରିବାରରେ ମଧ୍ୟ ଶୋକାକୁଳ ପରିବେଶ ଦେଖାଯାଇଛି। ସେମାନଙ୍କ ମଧ୍ୟରୁ ୫ରୁ ଉର୍ଦ୍ଧ୍ୱ ଲୋକଙ୍କର ବର୍ତ୍ତମାନ ସଂଜ୍ଞାହୀନ ଭାବେ ପଡି ରହିଛନ୍ତି ଏବଂ ସେଥିମଧ୍ୟରେ ଛୋଟ ଛୁଆ ବି ଅଛନ୍ତି, ମହିଳା ମଧ୍ୟ ଅଛନ୍ତି। ତେଣୁକରି ବର୍ତ୍ତମାନ ଏଇ ଘଟଣାକୁ ନେଇ ମେଡିକାଲ ଟିମ୍ ପକ୍ଷରୁ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଏ ନେଇକି ଆହୁରି ମଧ୍ୟ ଏମାନଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ମେଡିକାଲ ଆସି ଆଡମିସନ ହଉଛନ୍ତି। ଦେଖାଯାଉ।
ଅଜିତ, ଏଇ ବଜ୍ରାଘାତ ସମୟରେ ପାଖାପାଖି କେତେ ଲୋକ ସେଇ ଯଜ୍ଞସ୍ଥଳରେ ଉପସ୍ଥିତ ଥିଲେ?
ପାଖାପାଖି ଗାଁ ଲୋକଙ୍କ କହିବା ହିସାବରେ ପାଖାପାଖି ପାହାଡ ଉପରକୁ ପ୍ରାୟ ୫୦ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ମାନେ ଯାଇଥିଲେ। ବର୍ତ୍ତମାନ ସେମାନଙ୍କୁ ସବୁ ପାହାଡରୁ ସବୁ ତଳକୁ ଅଣା ହଉଛି। ଯେହେତୁ ସେମାନଙ୍କର ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ଦୂର, ସେମାନେ କରି ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କୋଶଳା ଯୋଉ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମସ୍ତଙ୍କୁ ଅଣାଯାଇ ଚିକିତ୍ସା କରାଯାଉଛି।
ନିହାତି ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ। ଅଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଇଏ ଚିତ୍ର, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି, ଆଉ କିଛି ଜଣଙ୍କର ଚେତା ବର୍ତ୍ତମାନ ସୁଦ୍ଧା ଆସୁନି ଏବଂ ପରିବାର ଲୋକେ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ଅଜିତ, କିନ୍ତୁ କଥା ହେଲା ଯେତେବେଳେ ଇଏ ଗିରିଗୋବର୍ଦ୍ଧନ ପୂଜା ଚାଲୁଛି, କେତେବେଳେ ଆରମ୍ଭ ହୋଇଥିଲା ଏବଂ ଏ ବଜ୍ରାଘାତ ପୂର୍ବରୁ କିଛି ବର୍ଷା, ଝଡ଼, ପବନର କିଛି ସଂକେତ ଥିଲା କି ନା ହଠାତ୍ ହୋଇଥିଲା? କ'ଣ ସୂଚନା ସେ ନେଇ କିଛି ଦିଅନ୍ତୁ।
ଦେଖନ୍ତୁ, ଇଏ ଏକ ତ ପାରମ୍ପରିକ, ଯେହେତୁ ଚାଷ ପାଇଁ ଏ ହେଉଛି ପାରମ୍ପରିକ ଏକ ପୂଜା। ପ୍ରତ୍ୟେକ ବର୍ଷ ଗିରିଗୋବର୍ଦ୍ଧନ ପୂଜା କରାଯାଏ। ଏଇ ଗିରିଗୋବର୍ଦ୍ଧନ ପୂଜା କରିବା ବେଳେ ଏଇ ଚଳିତ ବର୍ଷ ହଠାତ୍ ବର୍ଷାର କିଛି, ଯେହେତୁ ବର୍ଷା ଲାଗି ରହିଛି, ଇଏ ରହିଛି, ତା ଭିତରେ ଆଜି ପାଗ ଶୁଖିଲା ଥିଲା। ଏଇ ଶୁଖିଲା ପାଗ ସମୟରେ ଲୋକମାନେ ପାହାଡ ଉପରକୁ ଯାଇ, ଚିତ୍ରକୂଟ ପାହାଡକୁ ଯାଇ ସେଠାରେ ଗିରିଗୋବର୍ଦ୍ଧନ ପୂଜା କରୁଥିଲେ। କିନ୍ତୁ ହଠାତ୍ ଏକ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା, ଯାହାଫଳରେ କି ଏପରି ସମସ୍ୟା ଦେଖିବାକୁ ମିଳିଥିଲା।
ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଧଳ, ଛେଣ୍ଡିପଦା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଚିତ୍ରକୂଟ ପାହାଡ଼ରେ ଗିରିଗୋବର୍ଦ୍ଧନ ପୂଜା ଚାଲିଥିଲା ଆଉ ସେହି ସମୟରେ ଇଏ ବଜ୍ରାଘାତ, ୨୫ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଅଛନ୍ତି। ସମସ୍ତଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ କିଛି ଜଣଙ୍କୁ ଭର୍ତ୍ତି କରାଯାଇଛି, କିଛି ଜଣଙ୍କୁ କୋଶଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତମାନେ ଦେବଗଡ଼ ଜିଲ୍ଲା କୁଣ୍ଢେଗୋଳା ଜରାଛାଟ ଗାଁର ବୋଲି ଜଣାପଡ଼ିଛି।